ମଧ୍ୟରାତ୍ରିରେ ଅପରେସନ ସିନ୍ଦୂର ଆରମ୍ଭ କଲା ଭାରତୀୟ ସେନା। ପାକ୍ ଅଧିକୃତ କାଶ୍ମୀର ପିଓକେର 9ଟି ଆତଙ୍କୀ ଶିବିର ଉପରେ ଆରମ୍ଭ ହେଲା ଆକ୍ରମଣ। ଭାରତୀୟ ସେନାର ସୂଚନା ଅନୁସାରେ ପାକିସ୍ତାନ ସେନାର କୌଣସି ଶିବିର ଉପରେ ଆକ୍ରମଣ କରାଯାଇ ନାହିଁ। ପହଲଗାମ ଆତଙ୍କବାଦୀ ଆକ୍ରମଣ ବିରୁଦ୍ଧରେ ଭାରତ ନେଲା ବଡ଼ ପଦକ୍ଷେପ। ପାକିସ୍ତାନ ଉପରେ ଆରମ୍ଭ କରିଛି ଭାରତ। ସିନ୍ଦୁରର ବଦଲା ଅପରେସନ ସିନ୍ଦୁରରେ ନେଇଛି ଭାରତ। ପ୍ରତିବଦଳରେ ପାକିସ୍ତାନ ଜବାବ ଦେବ ନେଇ ସୂଚନା ମଧ୍ୟ ମିଳୁଛି। ପାକିସ୍ତାନ ଆତଙ୍କୀ ଶିବିର ଉପରେ ମିସାଇଲ ଆଟାକ୍ କରିଛି ଭାରତ। ବର୍ତ୍ତମାନ ପ୍ରାଥମିକ ସୂଚନା, ଆତଙ୍କୀ ଏବେ ସୁଦ୍ଧା 90 ଜଣଙ୍କର ନିପାତ ହୋଇଛି, ଯାହା ବଡ଼ ଖବର ଆମେ କହିପାରିବା। 13 ଦିନରେ ଖେଳ ଖତମ। ମଧ୍ୟରାତ୍ରିରେ ଅପରେସନ ସିନ୍ଦୂର ଆରମ୍ଭ କଲା ଭାରତୀୟ ସେନା। ବର୍ତ୍ତମାନ ସୁଦ୍ଧା 90 ଜଣ ଆତଙ୍କୀ ନିପାତ ହୋଇଥିବାର ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି, ଯାହା ବଡ଼ ଖବର ଆମେ କହିପାରିବା। ସିନ୍ଦୁରର ପ୍ରତିଶୋଧ ଅପରେସନ ସିନ୍ଦୁରରେ ନେଇଛି ଭାରତୀୟ ସେନା। ରାତି ଅଧରେ ପାଖାପାଖି 9ଟି ଆତଙ୍କୀ ସ୍ଥାନ ଉପରେ ମିସାଇଲ ଆଟାକ୍ କରିଛି ଭାରତ। ଏହି ଆଟାକରେ ପାଖାପାଖି 90ରୁ ଅଧିକ ଆତଙ୍କୀ ନିହତ ହୋଇଥିବାର ଖବର ସାମ୍ନାକୁ ଆସୁଛି, ଯାହା ବଡ଼ ଖବର ଆମେ କହିପାରିବା। ମଧ୍ୟରାତ୍ରିରେ ଭାରତୀୟ ସେନାର ଅପରେସନ ସିନ୍ଦୂର। ସବୁଠୁ ବଡ଼ କଥା ହେଉଛି, ଏ ପୁରା ଘଟଣାର ନିଜେ ଖୋଦ୍ ପ୍ରଧାନମନ୍ତ୍ରୀ ରାତିରେ ଅନିଦ୍ରା ହୋଇ ମନିଟରିଂ କରୁଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି, ଯାହା ବଡ଼ ଖବର। ଯେଉଁ ପାକିସ୍ତାନ ଭାରତର ସମ୍ପର୍କକୁ ନେଇ ଯେଉଁ ଉତ୍ତେଜନାପୂର୍ଣ୍ଣ ଥିଲା, ତାହା ବର୍ତ୍ତମାନ ପାଇଁ ଚରମ ସୀମାରେ ପହଞ୍ଚିଛି। ରାତି ଅଧରେ 9ଟି ସ୍ଥାନକୁ ଟାର୍ଗେଟ କରିଥିଲା ଭାରତୀୟ ସେନା ଏବଂ ସିଧାସଳଖ ଭାବେ ରାଫେଲ ମାଡ଼ କରିଥିଲା, ଯେଉଁଥିରେ 9ଟି ସ୍ଥାନ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।